ଓଡ଼ିଶା ବିଧାନସଭା ଇତିହାସରେ ଐତିହାସିକ ଦିନ। ଗୃହକୁ ସମ୍ବୋଧନ କଲେ ଓଡ଼ିଶାର ଗୌରବ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କବିତା ମାଧ୍ୟମରେ ପିଲାଦିନର ସ୍ମୃତି କଲେ ରୋମମନ୍ଥନ। ନିଜ ବିଧାୟକ କାର୍ଯ୍ୟକାଳର କଲେ ସ୍ମୃତିଚାରଣ। କହିଲେ, ସବୁ ଶିଖାଇଛି ଏହି ଗୃହ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା ପାଇଁ ବିଧାୟକଙ୍କୁ ମହାମହିମଙ୍କ ପରାମର୍ଶ। ହାଇଦ୍ରାବାଦରେ ସ୍କାଏ ରୁଟ୍ ଇନଫିନିଟି କ୍ୟାମ୍ପସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଅର୍ବିଟାଲ ରକେଟ୍ ବିକ୍ରମ-1ର କଲେ ଲୋକାର୍ପଣ। କହିଲେ, ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଦେଶର ପ୍ରାଇଭେଟ୍ ସ୍ପେସ୍ ସେକ୍ଟର। ଜେନେରେସନ ଜେଡ୍ଙ୍କ ବୈଶ୍ୱିକ ପ୍ରଦର୍ଶନକୁ କଲେ ପ୍ରଶଂସା। ଦେବ୍ରିଗଡ଼ ଅଭୟାରଣ୍ୟର ବିକାଶ ପାଇଁ 71 କୋଟିର ଡିପିଆର୍କୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନ ଲେଖିଲେ, ଦେବ୍ରିଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱସ୍ତରରେ ପରିଚୟ ଦେବା ସହ ବନ୍ୟଜନ୍ତୁ ସଂରକ୍ଷଣରେ ସହାୟକ ହେବ ପ୍ରକଳ୍ପ। ସ୍ଥାନୀୟ ନିଯୁକ୍ତି ଓ ପର୍ଯ୍ୟଟନକୁ ଦେବ ବଡ଼ ଗତି। କଂଗ୍ରେସ ୱାର୍କିଂ କମିଟି ନୁହେଁ, ଏହା ହେଉଛି ପାକିସ୍ତାନ ୱାର୍କିଂ କମିଟି। ଦେଶ ଭିତରେ କାମ କରୁଛି କି ବିଦେଶୀ ହାତ? ପାକିସ୍ତାନ ଓ ଆମେରିକାରୁ କଂଗ୍ରେସ ସମର୍ଥକମାନେ ଚଳାଉଛନ୍ତି ରାଷ୍ଟ୍ର ବିରୋଧୀ ପ୍ରଚାର। ବିଦେଶୀ ଲୋକେସନ ଡାଟା ଖୋଲିଲା କଂଗ୍ରେସର ଗୁପ୍ତ link. Mobile anti drone patrol ଯାନ ଇନ୍ଦ୍ରଜାଲ ରେଞ୍ଜର ଉନ୍ମୋଚନ କଲା ଭାରତ। ରାଡାର ଓ ଆରଏଫ୍ ସେନ୍ସର ବ୍ୟବହାର କରି 10 କିଲୋମିଟର ଦୂରରୁ ଡ୍ରୋନ୍ ଗୁଡ଼ିକୁ କରିପାରିବ ସହଜରେ ଚିହ୍ନଟ। 4 କିଲୋମିଟର ମଧ୍ୟରେ ଜାମିଂ, ସ୍ପୁଫିଂ, ସାଇବର ଟେକ୍ଓଭର କିମ୍ବା କାଇନେଟିକ୍ ଇଣ୍ଟରସେପ୍ଟର ମାଧ୍ୟମରେ କରିପାରିବ ନିଷ୍ପ୍ରଭ। ବିଶ୍ୱର ପ୍ରଥମ ମୋବାଇଲ ଆଣ୍ଟି ଡ୍ରୋନ୍ ପାଟ୍ରୋଲ ଯାନ ହେଉଛି ଇନ୍ଦ୍ରଜାଲ ରେଞ୍ଜର। ହଂକଂରେ ଭୟାବହ ଅଗ୍ନିକାଣ୍ଡ। 32 ମହଲା କୋଠାରେ ନିଆଁର ତାଣ୍ଡବ। ଗଲାଣି 44 ଜୀବନ, 300ରୁ ଅଧିକଙ୍କର ମିଳୁନି ପତ୍ତା। 24 ଘଣ୍ଟା ପରେ ବି ଅଣାୟତ୍ତ ନିଆଁ। ଦଶନ୍ଧିରେ ସବୁଠୁ ବଡ଼ ଭୟଙ୍କର ଘଟଣା। 3 ଜଣଙ୍କୁ ବାନ୍ଧିଲା ପୋଲିସ। ଟି20 କ୍ରିକେଟ ବିଶ୍ୱକପ୍ ବିଜେତା ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ସହ ବିଶ୍ୱ ବିଜୟର ଅନୁଭୂତି ବାଣ୍ଟିଲେ ଖେଳାଳି। ଫାଇନାଲରେ ନେପାଳକୁ 5 ୱିକେଟରେ ହରାଇ ୱାର୍ଲଡ ଚାମ୍ପିୟନ ହୋଇଛି ଭାରତୀୟ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।